ଗତକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିଲେ। କାଲି ଖୁସିର ମାହୋଲ ରହିଥିଲା, କିନ୍ତୁ ଆଜି ଲୁହ। ଗତକାଲି ମାଟ୍ରିକ ପରୀକ୍ଷାରେ 86%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଆଜି ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଭଦ୍ରକ ଚରମ୍ପାରୁ ଆସିଛି ଏମିତି ଗୋଟିଏ ଦୁଃଖଦ ଖବର। ପୋଖରୀରେ ବୁଡ଼ି ସବୁଦିନ ପାଇଁ ଆଖି ବୁଜିଛନ୍ତି ଦଶମ ଶ୍ରେଣୀ ଛାତ୍ର ଚନ୍ଦନ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଚରମ୍ପା ଶ୍ରୀରାମଚନ୍ଦ୍ରପୁର ଗାଁର ଚନ୍ଦନ 519 ନମ୍ବର ରଖିଥିଲେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିଥିବାରୁ ପରିବାର ଲୋକ ମଧ୍ୟ ଖୁସି ଥିଲେ, ପୁରା ଖୁସିର ମାହୋଲ ରହିଥିଲା। କିନ୍ତୁ ଆଜି ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଛି। ଘର ନିକଟ ପୋଖରୀରେ ଗାଧୋଇବା ବେଳେ ପାଣିରେ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଚନ୍ଦନକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିଲେ ଚନ୍ଦନ। ଭଦ୍ରକ ଜିଲ୍ଲା ଚରମ୍ପାରୁ ଆସିଛି ଦୁଃଖଦ ଖବର। ଚରମ୍ପା ପଞ୍ଚାୟତ ଶ୍ରୀରାମପୁର ଗାଁର ରମେଶ ମହାପାତ୍ରଙ୍କର ପୁଅ ଚନ୍ଦନ ମହାପାତ୍ରଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ମାଟ୍ରିକ ପରୀକ୍ଷାରେ ସେ 86.50% ଅର୍ଥାତ୍ 519 ନମ୍ବର ମାର୍କ ରଖି ସେ ପାସ୍ ହୋଇଥିଲେ ଏବଂ ପରୀକ୍ଷା ଫଳ ଦେଖି ପରିବାର ଲୋକେ ମଧ୍ୟ କାଲିଠୁ ଖୁସିରେ ରହିଥିଲେ। କିନ୍ତୁ ଆଜି ଯେତେବେଳେ ଘର ନିକଟ ପୋଖରୀକୁ ଚନ୍ଦନ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ପୋଖରୀରେ ସେ ବୁଡ଼ି ଯାଇଥିଲେ। ସେଠୁ ସ୍ଥାନୀୟ ଲୋକେ ଚନ୍ଦନକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଚନ୍ଦନକୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, କେତେ ଦୁଃଖର ମାହୋଲ ରହିଥିବ ଆମେ ଦୂରରେ ଥାଇ ମଧ୍ୟ ଅନୁଭବ କରିପାରୁଛୁ, ଆପଣ ତ ପାଖରେ ଅଛନ୍ତି। ବର୍ତ୍ତମାନ ସମୟରେ ପରିବାର ଲୋକଙ୍କର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ଗତକାଲି ଯେଉଁ ପରିବାରରେ ଖୁସିର ମାହୋଲ ଥିଲା, ଯେହେତୁ ବାପା ମାର ଗୋଟିଏ ଜଣେ ପୁଅ ଥିଲା, ସେ ମେଟ୍ରିକ ପରୀକ୍ଷାରେ 519 ନମ୍ବର ସେ ରଖି ଉତ୍ତୀର୍ଣ୍ଣ ହେଇଥିଲା। ସାରା ଘର ସଂସାର ତାଙ୍କର ଗାଁରେ ଖୁସିର ମାହୋଲ ଥିଲା। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ଆଜି, କିନ୍ତୁ ତାଙ୍କ ଘରେ ଦୁଃଖର ମାହୋଲ ଘଟିଯାଇଛି। ଯାହା ସୂଚନା ଅନୁଯାୟୀ ଚରମ୍ପା ଅଞ୍ଚଳର ଶ୍ରୀରାମପୁର, ଯୋଉ ଶ୍ରୀରାମପୁର ଅଛି ଗାଁର, ସେଠି ରମେଶ ମହାପାତ୍ରଙ୍କ ପୁଅ ଚନ୍ଦନ ମହାପାତ୍ର ଗତକାଲି ମେଟ୍ରିକ ରେଜଲ୍ଟ ବାହାରିଥିଲା, 519 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ, ଯାହାକୁ ନେଇ ତାଙ୍କ ଘରେ ଖୁସିର ମାହୋଲ ଥିଲା। କିନ୍ତୁ ଆଜି ସବୁ ଗୋଟିଏ ଦିନ ପରେ ଆଜି ସବୁ ଦୁଃଖର ମାହୋଲ ଖେଳି ଯାଇଛି, ତାଙ୍କ ଘରେ ଶୋକର ଛାୟା ଖେଳି ଯାଇଛି ସମଗ୍ର ଗାଁରେ। ଆଜି ସେ ପୋଖରୀରେ ସ୍ଥାନୀୟ ଏକ ପୋଖରୀରେ ଗାଧୋଉଥିବା ସମୟରେ ହଠାତ୍ ତାଙ୍କର ଗୋଡ ଖସି ଯାଇଥିଲା, ପାଣିରେ ସେ ଭାସି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଗ୍ରାମବାସୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏଭଳି ଘଟଣା, ଦୁଃଖଦାୟକ ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳ ଶୋକର ଛାୟା ଖେଳି ଯାଇଛି। ତାଙ୍କ ପରିବାର ପାହାଡ ଖସିଗଲା ଭଳି ଲାଗୁଛି, ଯେହେତୁ ତାଙ୍କର ଗୋଟିଏ ପୁଅ, ଗତକାଲି ଖୁସି, ଆଜି ଦୁଃଖର ପାହାଡ ଖସି ପଡିଥିଲା ଭଳି ତାଙ୍କୁ ଲାଗୁଛି। ନିଶ୍ଚିତ ଭାବରେ କହିପାରିବା ଏହା ଏକ ଦୁଃଖଦ ଘଟଣା ବୋଲି ବର୍ତ୍ତମାନ ପରିସ୍ଥିତିରେ ମୁକେଶ।
ଫଳ ପ୍ରକାଶ ପାଇଥିଲା, 519 ନମ୍ବର ରଖିଥିଲେ ଗତକାଲି। ନିହାତି ଭାବରେ ଖୁସିର ମାହୋଲ ଥିବ, ସମସ୍ତେ ପରିବାର ଲୋକେ, ଗାଁ ଲୋକେ ନିହାତି ଭାବରେ ଖୁସି ଥିବେ।
ନିଶ୍ଚିତ ଭାବରେ ମୁକେଶ କହିପାରିବା ଗତକାଲି ଗାଁରେ ଖୁସି, ଆଜି ଗାଁରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ଜଣେ ମେଧାବୀ ଛାତ୍ର ଜଣେ ଚନ୍ଦନ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଭଲ ପାଠ ପଢିବ ବୋଲି ତାଙ୍କର ଆଶା ଥିଲା, ତାଙ୍କ ଘର ଲୋକଙ୍କର ଆଶା ଭରସା ଥିଲା, କିନ୍ତୁ ସବୁ ଆଶା ଆଜି ଉଜୁଡି ଯାଇଛି। ପୋଖରୀରେ ବୁଡିବା ପରେ ତାଙ୍କର ଯୋଉ ମୃତ୍ୟୁ ଘଟଣା ଆସିଛି ସାମ୍ନାକୁ, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବାର ଦେଖିବାକୁ ମିଳିଛି ମୁକେଶ।
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ପ୍ରକାରେ ଗତକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, 86.50% ଅର୍ଥାତ୍ 519 ନମ୍ବର ରଖିଥିଲେ ଚନ୍ଦନ ମହାପାତ୍ର। ପରିବାରରେ ସମସ୍ତେ ଖୁସି ଥିଲେ, ଗାଁ ଲୋକେ ସମସ୍ତେ ଖୁସି ଥିଲେ, କିନ୍ତୁ ଆଜି ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଚନ୍ଦନ, ସେହି ସମୟରେ ସେ ପାଣିରେ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଚନ୍ଦନକୁ ମୃତ ଘୋଷଣା କରିଛନ୍ତି।